ଆଜି ଆମେ ଆଲୋଚନା କରିବା ଓଡ଼ିଶାରେ ପାଳିତ ହେଉଥିବା ଏକ ପର୍ବ ବା ଏକ ଓଷା, ଯାହାକି କୁହାଯାଏ କାଞ୍ଜି ଅଁଳା ଓଷା। ଏଇ ଯେଉଁ କାଞ୍ଜି ଅଁଳା ଓଷା ସେ ପାଳନ କରାଯାଏ, ସେ ସମ୍ପର୍କରେ ଆମେ ଜାଣିବା। ଆମର ଯେଉଁ ଉତ୍କଳୀୟ ପର୍ବପର୍ବାଣୀ ଏବଂ ଆଧ୍ୟାତ୍ମିକ ଅନୁଚିନ୍ତନରେ କାଞ୍ଜି ଅଁଳା ଓଷାର ଯେଉଁ ସ୍ଥାନ ମଧ୍ୟ ସ୍ୱତନ୍ତ୍ର। ଆମର ମାର୍ଗଶିର ମାସର ଯେଉଁ ଶୁକ୍ଳପକ୍ଷ ଅଷ୍ଟମୀରେ ଆମର ଯେଉଁ ପ୍ରଥମାଷ୍ଟମୀ ପାଳନ କରାଗଲା ଏବଂ ପ୍ରଥମାଷ୍ଟମୀ ଭାବରେ ଆମର ଷଠୀ ଦେବୀଙ୍କର ବା ଷଷ୍ଠୀ ଦେବୀଙ୍କର ପୂଜାର୍ଚ୍ଚନା ମଧ୍ୟ କରାଗଲା। ବିଧି ଅନୁଯାୟୀ ଷଷ୍ଠୀ ଦେବୀଙ୍କର ଯେଉଁ ପୂଜା ପାଳନ କରାଗଲା। କିନ୍ତୁ ତା'ର ଠିକ୍ ପରଦିନ, ଅର୍ଥାତ୍ ଯେଉଁ ନବମୀ ଦିନ, ମାର୍ଗଶିର ମାସ କୃଷ୍ଣପକ୍ଷ ନବମୀ ଦିନ ଏଇ ଯେଉଁ କାଞ୍ଜି ଅଁଳା ପର୍ବ ସେ ପାଳନ କରାଯାଏ ବା କାଞ୍ଜି ଅଁଳା ଓଷା ପାଳନ କରାଯାଏ। ଏବଂ ଏଇ ଯେଉଁ ସନ୍ତାନ କାମନା କରି ତଥା ମା' ମାନେ ଏଇ ଯେଉଁ ଷଠୀ ଦେବୀଙ୍କ ନିକଟରେ ସନ୍ତାନମାନଙ୍କର ଯେଉଁ ଦୀର୍ଘ ଏବଂ ନିରାମୟ ଜୀବନ କାମନା କରି ଏଇ ଯେଉଁ ଉପବାସ ଏବଂ ପୂଜାର୍ଚ୍ଚନା ସେମାନେ କରନ୍ତି କାଞ୍ଜି ଅଁଳା ବ୍ରତ। ଏବଂ ପ୍ରତ୍ୟୁଷରୁ ସେମାନେ କ'ଣ କରନ୍ତି? ସେମାନଙ୍କର ଯେଉଁ ନିତ୍ୟକର୍ମ କାର୍ଯ୍ୟ ସେ ସମାପନ କରିବା ପରେ ତାପରେ ସେମାନେ ଉପବାସ ରହନ୍ତି। ଉପବାସ ରହି ସନ୍ଧ୍ୟା ସମୟରେ ସେ ତୁଳସୀ ଚଉରା ମୂଳରେ ସେମାନେ ଏକ ଛୋଟ ପୋଖରୀ ସେଠାରେ ଖୋଳନ୍ତି, ମାନେ ଗାତ କରି ଏକ ଛୋଟ ପୋଖରୀ ଆକୃତିର କରି ଏକ ଗାତ ଖୋଳନ୍ତି ଏବଂ ସେଠାରେ ପାଣି ଢଳାଯାଏ। ସେଇ ଯେଉଁ ପୋଖରୀ ବା ଏକ ଗାତ ଖୋଳି ସେଇଥିରେ ପୋଖରୀ ଭଳି କରି ସେଥିରେ କ'ଣ କରନ୍ତି ନା ପାଣି ଭର୍ତ୍ତି କରିଦିଅନ୍ତି ଏବଂ ସେଇ ଯେଉଁ ପାଣିରେ ଯେଉଁ ଛୋଟ ଛୋଟ ମାଛ ଗୁଡ଼ିକୁ ଛଡ଼ାଯାଏ। ତାପରେ ସେ ଯେଉଁ ପୋଖରୀ କରିଥିବା ପୋଖରୀ କୂଳରେ ଯେଉଁ ବାଳୁଙ୍ଗା ଧାନ ଗଛ ମଧ୍ୟ ସେଇଠାରେ ଲଗାଯାଏ। ଏବଂ ତାପରେ କ'ଣ କରାଯାଏ ନା ପିଢ଼ା ନିକଟରେ ଏକ ପିଢ଼ା ରଖାଯାଇ ସେଠାରେ ମା ଷଠୀ ଦେବୀଙ୍କୁ ମାନସିକ କରି ତାଙ୍କର ପୂଜାର୍ଚ୍ଚନା କରାଯାଏ ସେଇଠାରେ। ଏବଂ ତାପରେ ଶୀତ ଦିନେ ଆମର ଯେଉଁ ବିଭିନ୍ନ ପ୍ରକାରର ଯେଉଁ ମଗୁଶୁର ମାସରେ ଯେଉଁ ଚାଷୀର ଯେଉଁ ଫସଲ ଉତ୍ପାଦନ କରୁଥିବାରୁ ଘରେ ଘରେ ଯେଉଁ କାଞ୍ଜି ଖାଇବା ପାଇଁ ଅଧିକ ପସନ୍ଦ କରନ୍ତି। କାରଣ ଯେଉଁ ଶୀତ ଦିନେ ଯେଉଁ ସେମାନଙ୍କର ଯେଉଁ ରୋଗ ହଜମ କ୍ରିୟାରେ ଟିକେ ବ୍ୟାଘାତ ସୃଷ୍ଟି ହୁଏ ଏବଂ ଯାହାଫଳରେ କାଞ୍ଜି ଖାଇବା ଦ୍ୱାରା ସେଇଟା ସେମାନଙ୍କର ଲାଭଦାୟକ ହୋଇଥାଏ ସେଇଥିପାଇଁ, ଏବଂ ପ୍ରତିରୋଧକ ଶକ୍ତି ମଧ୍ୟ ସେମାନଙ୍କର ବଢ଼ିଥାଏ, ଯାହାକି ଏକ ସ୍ୱାସ୍ଥ୍ୟବର୍ଦ୍ଧକ ପାନୀୟ ଭାବରେ ସେଇଟାକୁ ଗ୍ରହଣ କରାଯାଏ। ଏବଂ ବିଶ୍ୱାସ ରହିଛି ଯେ ଏଇ ଯେଉଁ ଦେବୀ ଷଠୀ ଦେବୀଙ୍କର ଉପାସନା କେବଳ ଆମର ଯେଉଁ ଧନିକ ଘରେ କରାଯାଏ ତା ନୁହେଁ, ସେ ଯେଉଁ ଷଠୀ ଦେବୀ ସମସ୍ତଙ୍କ ଘରକୁ ମଧ୍ୟ ସେ ଯାଆନ୍ତି। ସମସ୍ତେ ମଧ୍ୟ ତାଙ୍କର ଯେଉଁ ଉପାସନା କରିପାରିବେ। ଚାଷୀ ଘର ହେଉ କି ଅନ୍ୟ କୌଣସି ଘର, ସମସ୍ତେ ମଧ୍ୟ ଷଠୀ ଦେବୀଙ୍କର ଉପାସନା କରିପାରିବେ। ଏବଂ ଚାଷୀ ଘରର ଯେଉଁ କାଞ୍ଜି ଭୋଗ ସେ ମା ଷଠୀ ଦେବୀ ମଧ୍ୟ ଗ୍ରହଣ କରନ୍ତି। ଏ ଯେଉଁ କାଞ୍ଜିରେ ଅଁଳା ପଡ଼ିଥାଏ, ସେଇଥିପାଇଁ ତାକୁ କୁହାଯାଏ କାଞ୍ଜି ଅଁଳା। ଏଇ ଯେଉଁ ସେ ଯେଉଁ କାଞ୍ଜି ଯେଉଁ ଭୋଗ କରାଯାଏ, ସେଥିରେ କିଛି ପରିବା, ଯେଉଁ ଆମର ଶୀତ ଦିନିଆ ପରିବା ଭିତରେ ମୂଳା ଏବଂ ତାପରେ ସାରୁ ପଡ଼ିଥାଏ, କଖାରୁ ପଡ଼ିଥାଏ। ଏଇଭଳି ପକାଇ ସେଇ ଯେଉଁ କାଞ୍ଜିରେ ପକାଇ ଏକ କାଞ୍ଜି ପ୍ରସ୍ତୁତ କରାଯାଏ, କାଞ୍ଜି ତରକାରୀ ପ୍ରସ୍ତୁତ କରାଯାଏ। ଏବଂ ସେ କାଞ୍ଜି ଭୋଗଟି ହେଉଛି ମା ଷଠୀ ଦେବୀଙ୍କୁ ଅର୍ପଣ କରାଯାଏ। ଏବଂ ସେ ଯେଉଁ ଷଠୀ ଦେବୀ ଏ ଭୋଗ ସେ ବହୁତ ପ୍ରସନ୍ନ ହୁଅନ୍ତି। ଏବଂ ମାର୍ଗଶିର ମାସ ଯେଉଁ କୃଷ୍ଣପକ୍ଷ ଏଇ ଯେଉଁ ନବମୀ ତିଥିରେ ଏ ଯେଉଁ କାଞ୍ଜି ଅଁଳା ବିଧିବିଧାନ ରୂପରେ ସମ୍ପୂର୍ଣ୍ଣ ଭାବରେ ଆମର ଉତ୍କଳୀୟ ଚେତନାରେ ଏଇ ଯେଉଁ ପର୍ବଟି ସେ ଗଢ଼ି ଉଠିଛି। ଏବଂ ଏଥିରେ ମା ଷଠୀ ଦେବୀଙ୍କର ପୂଜାରେ ଏଇ ନୈବେଦ୍ୟ ସମର୍ପଣ କରାଯିବା ସହିତ ଯେଉଁ ସନ୍ତାନ ସନ୍ତତିମାନଙ୍କୁ ମଧ୍ୟ, ଯେଉଁମାନେ ସନ୍ତାନଙ୍କର ମଙ୍ଗଳ ପାଇଁ ମାନସିକ କରାଯାଇଛି, ସେଇ ସନ୍ତାନକୁ ସେଇ ଯେଉଁ କାଞ୍ଜି ମଧ୍ୟ ଖୁଆଇ ଦିଆଯାଏ। ଏବଂ ଯେଉଁମାନେ ସନ୍ତାନ ସନ୍ତତି ଚାହୁଁଛନ୍ତି, ସନ୍ତାନ ପ୍ରାପ୍ତିରୁ ଯେଉଁମାନେ ବଞ୍ଚିତ ଅଛନ୍ତି, ସେଇ ସବୁ ମହିଳାମାନେ ମଧ୍ୟ ଏଇ ଯେଉଁ ଷଠୀ ଦେବୀଙ୍କ ଠାରେ ଏଇ ଯେଉଁ କାଞ୍ଜି ଅଁଳା ପର୍ବରେ ସେମାନେ ତାଙ୍କର ପୂଜାର୍ଚ୍ଚନା କରି ଭକ୍ତି ନୈବେଦ୍ୟ ଅର୍ପଣ କରନ୍ତି। ଏବଂ ତାପରେ ଏଇ ଯେଉଁ ମାର୍ଗଶିର ମାସର ଏଇ ଯେଉଁ ନବମୀ ଦିନ ସମସ୍ତ ନାରୀ ସେମାନେ ପ୍ରାତଃ ସ୍ନାନୀ, ଯେଉଁମାନେ ଏଇ ଯେଉଁ କାଞ୍ଜି ଅଁଳା ବ୍ରତ କରିବେ, ସେମାନେ ପ୍ରାତଃ ସ୍ନାନ କରି ସେମାନେ ଶୁଦ୍ଧପୂତ ଭାବରେ ସାରାଦିନ ସେମାନେ ନିର୍ଜଳ ଉପବାସ ରହନ୍ତି। ତାପରେ ସନ୍ଧ୍ୟା ସମୟରେ ସେମାନେ ଚଉରା ମୂଳରେ ଏଇଭଳି ଭାବରେ ପୂଜାର୍ଚ୍ଚନା କରନ୍ତି ଏବଂ ବିଭିନ୍ନ ପ୍ରକାରର ଯେଉଁ ପିଠା ମଧ୍ୟ ସେଇଠି ପ୍ରସ୍ତୁତ କରାଯାଏ। ବିଭିନ୍ନ ପ୍ରକାରର ପିଠାପଣା ଆଣି ସେଇ ଯେଉଁ ଷଠୀ ଦେବୀଙ୍କୁ ସ୍ମରଣ କରି ତାଙ୍କୁ ଅର୍ପଣ କରାଯାଏ, ପିଠା ମଧ୍ୟ ଅର୍ପଣ କରାଯାଏ। ଏବଂ ତାପରେ ସେଇ ଯେଉଁ ଭୋଗ ଯେଉଁ ପିଲାମାନଙ୍କ ପାଇଁ ମାନସିକ କରାଯାଇଥାଏ, ତାହାକୁ ହିଁ ଏ ଯେଉଁ ଷଠୀ ଦେବୀଙ୍କୁ ଅର୍ପଣ କରିବା ପରେ ପ୍ରଥମେ ସେଇ ଯେଉଁ ପିଲାଙ୍କୁ ହିଁ ଖୁଆଇ ଦିଆଯାଏ। ଏବଂ ଏଇ ଯେଉଁ ପର୍ବଟି ସମ୍ପ୍ରତି ଆମର ସହରାଞ୍ଚଳରେ ବି ଏଇ ଯେଉଁ କାଞ୍ଜି ଅଁଳା ପର୍ବ ଏବେ ମଧ୍ୟ ପାଳନ କରାଯାଉଛି। ଏଇ ଓଷା ମହିଳାମାନେ ପାଳନ କରୁଛନ୍ତି। ଏବଂ ବିଭିନ୍ନ ଦେବୀ ପୀଠମାନଙ୍କରେ ଆମର ଯେଉଁ ଯଦି ଦେଖିବେ କଟକ ଚଣ୍ଡୀ ଏବଂ ଯେଉଁ ଆମର ଯେଉଁ ଗଡ଼ଚଣ୍ଡୀ, ସେ ଯେଉଁ ଗଡ଼ଚଣ୍ଡୀ ଠାରେ ମଧ୍ୟ ଏଇ ଯେଉଁ ଷଠୀ ଦେବୀଙ୍କର ଏଇ ଦିନ ମଧ୍ୟ ସ୍ୱତନ୍ତ୍ର ଭାବରେ ପୂଜାର୍ଚ୍ଚନା ମଧ୍ୟ କରାଯାଉଛି। ଏବଂ ପୌରାଣିକ କାହାଣୀ ମଧ୍ୟ ଜଣାଯାଏ, ଜଣେ ସାଧବ ଥିଲେ, ତାଙ୍କର ଚାରିଜଣ ପୁଅ ଏବଂ ଚାରି ବୋହୂ ଥିଲେ। ଏବଂ ମା ଷଠୀଙ୍କର ଆଶୀର୍ବାଦରୁ ସେଇ ଯେଉଁ ସାଧବର ଯେଉଁ ତାଙ୍କର ଯେଉଁ ପୁଅ ବୋହୂମାନେ ସେମାନେ ପୁତ୍ରବତୀ ହୋଇଥିଲେ। ମା ଷଠି ଦେବୀଙ୍କର ଆଶୀର୍ବାଦରୁ ସେ ପୁତ୍ରବତୀ ହୋଇଥିଲେ ଏବଂ ସେଇଥିପାଇଁ ଏ ଯେଉଁ କାଞ୍ଜି ଅଁଳା ଓଷା ସହ ଏ ଯେଉଁ ସାଧବ କୂଳର ସମ୍ପର୍କ ରହିଛି। ସେମାନେ କାଞ୍ଜି ଅଁଳା ବ୍ରତ କରିବା ଦ୍ୱାରା ସେ ତାଙ୍କର ବୋହୂମାନେ ସେମାନେ ପୁତ୍ରବତୀ ହୋଇଥିଲେ ଏବଂ ସେଇଦିନଠାରୁ ପ୍ରତିଟି ଓଡ଼ିଆ ସେ ତାଙ୍କର ମନରେ ଏବଂ ଭକ୍ତି ଏବଂ ପ୍ରୀତିର ବାରିଧାରା ସେ ଝରିପଡ଼େ। ଏବଂ ଏଇ ମାସଟି ହେଉଛି ଆମର ପୂର୍ଣ୍ଣମୟୀ, କରୁଣାମୟୀ ବା ଧନଦାତ୍ରୀ ଲକ୍ଷ୍ମୀଙ୍କର ସେ ପ୍ରିୟ ମାସ, ଯାହାକି ମାଣବସା ଗୁରୁବାର ପାଳନ କରାଯାଏ। ଏବଂ କାଞ୍ଜି ଅଁଳା ଓଷାକୁ ନେଇ ଘରେ ଘରେ ଆମର ଓଡ଼ିଆଣୀମାନେ ବେଶ ଖୁସି ଏବଂ ଖୁସିର ସହିତ ଏଇ ଯେଉଁ ମାସଟିକୁ ସେମାନେ ପାଳନ କରନ୍ତି ଏବଂ ଏଇ ଯେଉଁ କାଞ୍ଜି ଅଁଳା ପର୍ବଟିକୁ ସେମାନେ ପାଳନ କରନ୍ତି। ଏବଂ କାଞ୍ଜି ଅଁଳା ବ୍ରତର ତାଙ୍କର ମୁଖ୍ୟ କାରଣ ହେଉଛି ଯେଉଁ ନାରୀ ଜାତିକୁ ହେୟ ଜ୍ଞାନ ନ କରି ସମସ୍ତଙ୍କ ଭିତରେ ନାରାୟଣୀଙ୍କୁ ପ୍ରାପ୍ତି କରିବା ହେଉଛି ଏଇ ଯେଉଁ କାଞ୍ଜି ଅଁଳା ପର୍ବ ପାଳନର ଏଇ ଯେଉଁ ମୁଖ୍ୟ କାରଣ ମଧ୍ୟ ରହିଛି ଏ ମଧ୍ୟ ଗୋଟିଏ। ଏବଂ ଯେଉଁମାନଙ୍କର ସନ୍ତାନ ଅଛନ୍ତି, ସନ୍ତାନମାନଙ୍କର ଦୀର୍ଘ ଏବଂ ମଙ୍ଗଳ କାମନା କରି ସେମାନେ ଦୀର୍ଘାୟୁ କିଭଳି ଭାବରେ ହେବେ ଏବଂ ସେମାନଙ୍କର ମଙ୍ଗଳ କାମନା କରି ଏଇ ଯେଉଁ କାଞ୍ଜି ଅଁଳା ଓଷା ମଧ୍ୟ କରାଯାଏ। ଏବଂ ଶୀତ ଦିନେ ସାଧାରଣତଃ ମଣିଷର ଯେଉଁ ହଜମ ପ୍ରକ୍ରିୟା ସେଇଟା ଟିକେ ବିକାର ସୃଷ୍ଟି ହୁଏ ବା ହଜମ ପ୍ରକ୍ରିୟା ଠିକ୍ ଭାବରେ ହୁଏ ନାହିଁ। ତେଣୁ କାଞ୍ଜି ଖାଇବା ଦ୍ୱାରା ବା ଶୀତ ଦିନେ ଏଇ ଯେଉଁ ବିଭିନ୍ନ ପରିବା ସେଥିରେ ପଡ଼ିବ, କାଞ୍ଜି ମାନେ ବାସି ତୋରାଣିକୁ ବା ବାସି ପେଜକୁ ଏଇ ଯେଉଁ ସେଥିରୁ କାଞ୍ଜି ପ୍ରସ୍ତୁତ କରାଯାଏ। ତେଣୁ ସେଥିରେ ମଧ୍ୟ ପରିବା ପଡ଼ିବ, ଶୀତ ଦିନିଆ ପରିବା ପଡ଼ିବ, ମୂଳା, କଖାରୁ, ସାରୁ ଏସବୁ ପଡ଼ିକିରି ସେଇ ଯେଉଁ କାଞ୍ଜି ଅଁଳା, ସେଥିରେ କାଞ୍ଜି ମଧ୍ୟ ପଡ଼ିବ, ମାନେ ଅଁଳା ପଡ଼ିବ। ଅଁଳା ବହୁତ ଲାଭଦାୟକ ଏବଂ ସେଥି ମଧ୍ୟ ଭିଟାମିନ୍ ସି ସେଥିରେ ରହିଛି ଏବଂ ସେଇଟା ହେଉଛି ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବାରେ ଏବଂ ହଜମ କ୍ରିୟା ବା ହଜମ ଶକ୍ତି ବଢ଼ାଇବାରେ ମଧ୍ୟ ସାହାଯ୍ୟ କରେ। ତେଣୁ ସେ ଯେଉଁ ଅଁଳା ପଡ଼ି, ସେ ଯେଉଁ କାଞ୍ଜିରେ ଅଁଳା ପଡ଼ି ସେଇଟା ଭୋଗ ପ୍ରସ୍ତୁତ ହୁଏ। ସେଇଥିପାଇଁ ଏହାକୁ କୁହାଯାଏ କାଞ୍ଜି ଅଁଳା। ଏବଂ ପୂର୍ବ ଦିନର ଯେଉଁ ପେଜ ବା ବାସି ପେଜ, ସେଇଟା ସେଥିରେ କାଞ୍ଜି ପ୍ରସ୍ତୁତ କରାଯାଏ। ଅନେକ ବ୍ୟକ୍ତି ମଧ୍ୟ ବାସି ଦହିରେ ମଧ୍ୟ କାଞ୍ଜି ପ୍ରସ୍ତୁତ କରନ୍ତି। ଏବଂ ଆହୁରି ମଧ୍ୟ ଏହାର କିମ୍ବଦନ୍ତୀ ରହିଛି ଯେ ଏଇ ଯେଉଁ କାଞ୍ଜି ଅଁଳା ପର୍ବ ସମ୍ପର୍କରେ ଜଣେ ସାଧବାଣୀ ଥିଲେ, ତାଙ୍କର ସାତ ପୁଅ ଏବଂ ସାତ ବୋହୂ, ଏ ସାତ ପୁଅ ଏବଂ ସାତ ଝିଅ, ସେମାନଙ୍କୁ ସେ ଫେରି ପାଇଥିଲେ। ସେମାନେ ହଜି ଯାଇଥିଲେ ଏବଂ ସେମାନଙ୍କୁ ଫେରି ପାଇବା କାରଣରୁ ସେମାନେ ଷଠି ଦେବୀଙ୍କ ଠାରେ ମାନସିକ କରିବାରୁ ତାଙ୍କର ଏଇ ଯେଉଁ ସାତ ପୁଅ ସାତ ଝିଅକୁ ସେ ଫେରି ପାଇଥିଲେ। ତେଣୁ ସେଇଦିନ ଠାରୁ ଏଇ ଯେଉଁ କାଞ୍ଜି ଅଁଳା ପର୍ବ ଅଧିକ ମାନେ ପ୍ରସାର ଲାଭ କଲା। ଷଠି ଦେବୀଙ୍କର ଉପାସନାର ଏ ହେଉଛି ମହାର୍ଘ ଦିନ। ସେଦିନ ସେ ଯେଉଁ କାଞ୍ଜି ଅଁଳା, ସେଇ ଯେଉଁ ସାଧବାଣୀ ସେ ଯେଉଁ ପୂଜା କରିବେ ଷଠି ଦେବୀଙ୍କର, ତାଙ୍କ ପାଖରେ କିଛି ନଥିଲା। ତାଙ୍କର ଘରେ ଥିଲା ଯେଉଁ ବାସି ପେଜ ଥିଲା, ବାସି ପେଜ ବା ତାଙ୍କ କାଞ୍ଜି ଥିଲା। ସେଇଥିରେ ସେ କ'ଣ କଲେ? ଏକ ଭୋଗ ପ୍ରସ୍ତୁତ କଲେ। ସେଥିରେ ମୂଳା ପକାଇଲେ, ସାରୁ ପକାଇଲେ, କଖାରୁ ପକାଇଲେ। ଏଇଭଳି କରି ଏକ କାଞ୍ଜିରେ ଏକ ଭୋଗ ବା ତରକାରୀ ପ୍ରସ୍ତୁତ କରି ସେ ଯେତେବେଳେ ଷଠି ଦେବୀଙ୍କୁ ତାହା ପ୍ରଦାନ କଲେ, ଷଠି ଦେବୀ ମଧ୍ୟ ତାହା ଗ୍ରହଣ କରିଥିଲେ ଏବଂ ସନ୍ତୁଷ୍ଟ ହୋଇଥିଲେ। ସେଇଦିନଠାରୁ ଏଇ ଭୋଗ ପ୍ରସିଦ୍ଧ ହୋଇଗଲା ଏଇ ଯେଉଁ ଷଠି ଦେବୀଙ୍କର। ଏଇ କାଞ୍ଜି ଅଁଳା ପର୍ବକୁ କିଏ ଚଉରା ମୂଳରେ କରନ୍ତି ତ ଆଉ କିଏ ଆମର ଘର ସାମ୍ନାରେ ଏକ ଗାତ କରି ସେଇଥିରେ ମାଛ ଛାଡ଼ନ୍ତି। ସେ ଯେଉଁ ଗାତ କରି ସେଥିରେ ମାନେ ପାଣି ଭର୍ତ୍ତି କରି ସେଇଥିରେ ମାଛ ଛାଡ଼ନ୍ତି। ଏବଂ ଷଠି ଦେବଙ୍କ ପାଇଁ ଛଅଟି ଚକୁଳି ମଧ୍ୟ, ଚକୁଳି ପିଠା କରାଯାଇଥାଏ ଏବଂ 6 ପ୍ରକାରର ଫୁଲ, ଦୁବ, ବରକୋଳି ଆଣି ତାପରେ କାଞ୍ଜି ଭୋଗ ଦେଇ ସେ ଯେ ଛଅଟି ଡଙ୍କି ତରକାରୀ ନେଇ ସେ ଭୋଗ ରୂପରେ ଦିଆଯାଏ। ତାପରେ ଏଇ ଯେଉଁ କାଞ୍ଜିଟା ହେଉଛି କ'ଣ ମାନେ ହଜମ ପ୍ରକ୍ରିୟାରେ ସେ ତ ବହୁତ ସାହାଯ୍ୟ କରେ। ବାତ, ପିତ୍ତ, କଫ ଏସବୁ ବିକାରକୁ ଦୂର କରିବାରେ କାଞ୍ଜି ମଧ୍ୟ ସହାୟକ ହୋଇଥାଏ। ଏଥିରେ ଭିଟାମିନ୍ ବି, ସି ମଧ୍ୟ ଥାଏ। ଏବଂ ସାଧବାଣୀ ଆହୁରି ମଧ୍ୟ ୟାର ଗୋଟେ କିମ୍ବଦନ୍ତୀ ରହିଛି ଏଇ ଯେଉଁ କାଞ୍ଜି ଅଁଳା ପର୍ବ ପାଳନର। ନା, ଜଣେ ସାଧବାଣୀ ଥିଲେ। ସେ ଦେଖିଲେ ତାଙ୍କର ଯେଉଁ ପଡ଼ୋଶୀ ଘରେ କଖାରୁ ହୋଇଛି। ସେ କ'ଣ କଲେ? ଲୋଭ ସମ୍ବରଣ କରି ନପାରି ତାଙ୍କ ଘରୁ କଖାରୁ ଚୋରି କଲେ। କଖାରୁ ଚୋରି କରିବା ଫଳରେ କ'ଣ ହେଲା ନା, ସେଇ ଯେଉଁ ଘରର ଯେଉଁ କଖାରୁ ବାଡ଼ିର ଯେଉଁ ମାଲିକାଣୀ, ସେ ଯେତେବେଳେ ସକାଳୁ ଦେଖିଲେ ଯେ ତାଙ୍କ ଘରେ କଖାରୁ କିଏ ଚୋରି କରି ନେଇଯାଇଛି, ସେଥିପାଇଁ ସେ ତାଙ୍କୁ ଅଭିଶାପ ଦେଲେ, ଯିଏ ଏଇ ଯେଉଁ କଖାରୁଟିକୁ ଚୋରି କରି ନେଇଯାଇଛି, ତାଙ୍କର ସନ୍ତାନ ଜନ୍ମ ହେବା ମାତ୍ରେ ମା ଷଠି ଦେବୀ ତାଙ୍କୁ ଚୋରେଇ ନେବେ। ଏଇଭଳି ଭାବରେ ଅଭିଶାପ ଦେଲେ, ଯାହାଫଳରେ କି ସେଇ ଯେଉଁ ସାଧବାଣୀ ବା ନବବଧୂଟି, ସେ ଯେତେବେଳେ ତାଙ୍କର ଯେଉଁ ସନ୍ତାନ ଯେତେବେଳେ ପ୍ରସବ କଲା, ସେତେବେଳେ ସେ ସନ୍ତାନ ଅନ୍ତର୍ଦ୍ଧାନ ହୋଇଯାଏ। ଏଇଭଳି ଭାବରେ ପାଞ୍ଚଟି ପିଲା ତାଙ୍କର ଜନ୍ମ ହେଲା, କିନ୍ତୁ ପାଞ୍ଚଟି ପିଲା ମଧ୍ୟ ସେ ଅନ୍ତର୍ଦ୍ଧାନ ହୋଇଗଲେ। ତେଣୁ ସେ କ'ଣ କଲେ ନା, ତାଙ୍କର ଶାଶୁ ମଧ୍ୟ ତା ଉପରେ ବହୁତ ବିଗିଡ଼ି ଗଲେ ଯେ ତୁ ପାଞ୍ଚଟି ସନ୍ତାନକୁ ତୁ ଖାଇଲୁ। ତେଣୁ ଏଥର ଯେତେବେଳେ ସେ ଗର୍ଭବତୀ ହୋଇଛନ୍ତି ଷଷ୍ଠ ଥର, ସେ ତାଙ୍କର ଶାଶୁ ତାଙ୍କୁ କ'ଣ କଲେ ନା, ସୂତା କଣ୍ଟା, ତାଙ୍କର ଯେଉଁ ଲୁଗାରେ ସୂତା କଣ୍ଟାକୁ ବାନ୍ଧି, ଲମ୍ବା ସୂତା କଣ୍ଟା ସେ ବାନ୍ଧି ଦେଇ ତାଙ୍କୁ କହିଲେ, ତୁ ଚାଲିଯା, ତାକୁ ଘରୁ ବାହାର କରିଦେଲେ ଏବଂ ଯେଉଁ ସ୍ଥାନରେ ଏ ଯେଉଁ ସୂତା ସରିଯିବ, ସେଇଠାରେ ତୁ କ'ଣ କରିବୁ ନା ସନ୍ତାନ ପ୍ରସବ କରିବୁ। ଏଇଭଳି ଭାବରେ ସେ ଚାଲିଲେ। ଚାଲି ଚାଲି ଅଗନା ଅଗନି ବନସ୍ତ ମଧ୍ୟରେ ସେ ଯେତେବେଳେ ପହଞ୍ଚିଗଲେ, ସେଇଠାରେ ସେ ଏକ ମାନେ ସନ୍ତାନ ମଧ୍ୟ ପ୍ରସବ କଲେ। କିନ୍ତୁ ସେଇଟା ମଣିଷ ସନ୍ତାନ ନଥିଲା, ଏକ କାଠ କଣ୍ଢେଇକୁ ସେ ପ୍ରସବ କରିଥିଲେ। ତାପରେ ସେ ବିକଳ ହୋଇ ମା ଷଷ୍ଠୀ ଦେବୀଙ୍କୁ ସେ ବିକଳ ଭାବରେ ସେ ପ୍ରାର୍ଥନା କରିଥିଲେ ଏବଂ ମା ଷଷ୍ଠୀ ସେଇଠି ମଧ୍ୟ ଆବିର୍ଭୂତ ହୋଇଥିଲେ। ସେ ଅଗନା ଅଗନି ବନସ୍ତ ମଧ୍ୟରେ ତାଙ୍କର ସୂତାଟି ସେଇଠି ସରିଯାଇଥିଲା ଏବଂ ସେଇଠି ସେ କାଠର ଏକ ଯେଉଁ ସନ୍ତାନକୁ ପ୍ରସବ କରିଥିଲେ। ମା ଷଷ୍ଠୀ ଦେବୀଙ୍କୁ ବିକଳ ଭାବରେ ସେ ପ୍ରାର୍ଥନା କରିବାରୁ ମା ଷଷ୍ଠୀ ମଧ୍ୟ ସେଇଠାରେ ସେ ଉପସ୍ଥିତ ହୋଇଥିଲେ ଏବଂ ତାଙ୍କର ଯେଉଁ କାଠର କଣ୍ଢେଇଟି ସେ ପ୍ରସବ କରିଥିଲେ, ସେଇଟାକୁ ମଧ୍ୟ ଏକ ଶିଶୁରେ, ମାନେ ମଣିଷ ଶିଶୁରେ ତାକୁ ରୂପାନ୍ତରିତ କରିଦେଇଥିଲେ। ଏବଂ ମା ଷଷ୍ଠୀ ପୂର୍ବରୁ ତାଙ୍କର ଯେଉଁ ପାଞ୍ଚଟି ଛୁଆକୁ ଯେଉଁ ଚୋରି କରି ନେଇଥିଲେ, ସେ ଯେଉଁ ଛୁଆକୁ ମଧ୍ୟ ଫେରାଇ ଦେଲେ ଏବଂ ତାଙ୍କୁ ଏଭଳି ଅପକର୍ମ ନ କରିବା ପାଇଁ, ଚୋରି ଭଳି କାର୍ଯ୍ୟ ନ କରିବା ପାଇଁ ମଧ୍ୟ ତାଙ୍କୁ ଚେତାବନୀ ଦେଇଦେଲେ। ଏବଂ ତାଙ୍କର ସେ କ'ଣ କହିଲେ, ମା ଷଷ୍ଠୀ ଦେବୀ ମଧ୍ୟ କହିଲେ ତାଙ୍କର ଏକ ଓଷା କରିବା ପାଇଁ, ଯେଉଁ ମାର୍ଗଶିର ମାସରେ କାଞ୍ଜି ଅଁଳା ଓଷା କରିବା ପାଇଁ ତାଙ୍କୁ ମଧ୍ୟ ବତେଇଲେ। ମାତ୍ର ସେଇ ଯେଉଁ ମହିଳା ଜଣକ ସେ କାଞ୍ଜି ଅଁଳା ବ୍ରତ କିଭଳି କରାଯାଏ, ସେ ଏହା ଜାଣିବା ପାଇଁ ମଧ୍ୟ, ଓଷାର ବିଧିବିଧାନ ଜାଣିବା ପାଇଁ ଯେତେବେଳେ ମାଆଙ୍କୁ ପଚାରିଲେ, ମା ମଧ୍ୟ ସେଇ ଯେଉଁ ଓଷାର ବିଧିବିଧାନ ମଧ୍ୟ ତାଙ୍କୁ ସେ ବତେଇ ଦେଇଥିଲେ। ଏଇ ଓଷା ଦିନ ଯେଉଁ କରିବ, ଯେଉଁ ମାର୍ଗଶିର ମାସର କୃଷ୍ଣପକ୍ଷ ନବମୀ ତିଥିରେ ପ୍ରଥମାଷ୍ଟମୀର ପରଦିନ ଏଇ ଓଷାକୁ କରିବ ଏବଂ ଘର ସାମ୍ନାରେ କିମ୍ବା ତୁଳସୀ ଚଉରା ମୂଳରେ ଏକ ପୋଖରୀ ଆକୃତିର ଏକ ଗାତ କରିବ, ସେଇଠାରେ ପାଣି ଦେବ ଏବଂ ସେଇଠାରେ ଚେଙ୍ଗ ମାଛ ଛାଡ଼ିବ ଏବଂ ସାତଟି ପିତା ଶୁଖୁଆକୁ ଆଣିବ ଏବଂ ସେଇ ଯେଉଁ ସାତଟି ପିତା ଶୁଖୁଆକୁ ସେଥିରେ ହଳଦୀ ପାଣିରେ ତାକୁ ଧୋଇ, ତାକୁ ହଳଦୀ କନାରେ ଗୋଡ଼ାଇ, ତାକୁ ବୋହୂ ଆକୃତିର ଏକ ନବବଧୂ ଆକୃତିର ତାକୁ ସଜ୍ଜିତ କରି ସେଥିରେ କଜଳ ସିନ୍ଦୁର ଦେଇ, ତାପରେ ଫୁଲ ଦେଇ ସେଇ ଯେଉଁ ପ୍ରତିଟି ଶୁଖୁଆକୁ ପୂଜା କରିବ ଦେବୀ ରୂପରେ ଏବଂ ପ୍ରତିଟି ଶୁଖୁଆ ପାଖରେ ଗୋଟିଏ ପୋଇ ଖଡ଼ା ମଧ୍ୟ ରଖିବ। ତାପରେ ଘରେ ଯେଉଁ କାଞ୍ଜି ପ୍ରସ୍ତୁତ କରିଥିବ, କାଞ୍ଜି ସେଥିରେ ଅଁଳା ପଡ଼ିବ, ସେଥିରେ ଅଁଳା ପଡ଼ିବ, ବିଭିନ୍ନ ପରିବା ପଡ଼ିବ। ପରିବା ପକାଇ ତାକୁ କାଞ୍ଜି ତରକାରୀ ପ୍ରସ୍ତୁତ କରି ଭୋଗ ରୂପରେ ଅର୍ପଣ କରିବ ଏବଂ ପିଲାମାନଙ୍କୁ, ଯେଉଁ ପିଲାମାନଙ୍କ ପାଇଁ ମାନସିକ କରାଯାଇଥିବ, ସେଇ ପିଲାଙ୍କୁ ଖୁଆଇବ ଏବଂ ଯେଉଁମାନେ ସନ୍ତାନ ଲାଭ ପାଇଁ ସେ କରିଛନ୍ତି, ସେମାନେ ଷଷ୍ଠୀ ଦେବୀଙ୍କୁ ଅର୍ପଣ କରି ସେଇ ଯେଉଁ ଭୋଗକୁ ପରିବାରର ସମସ୍ତେ ଭୋଜନ କରିବେ ଏବଂ ବଳକା ଭୋଗକୁ, ବଳକା କାଞ୍ଜି ଭୋଗକୁ ଅନ୍ୟ କାହାକୁ ନ ଦେଇ, ଅନ୍ୟ ପରିବାର ଲୋକଙ୍କୁ ନ ଦେଇ ତାକୁ ନଦୀରେ ଭସେଇ ଦେବ। ଏବଂ ତାପରେ ଏଇ ଯେଉଁ ସାତଟି ଶୁଖୁଆକୁ ଦେବୀ ରୂପରେ ସଜ୍ଜିତ କରାଯାଇଥିଲା ବୋହୂ ରୂପରେ, ତାକୁ ସେଇ ଯେଉଁ ସାତଟି ଶୁଖୁଆକୁ ମଧ୍ୟ ନଦୀରେ ବିସର୍ଜନ କରିଦେବ। ଏଇଭଳି ଭାବରେ କାଞ୍ଜି ଅଁଳା ପର୍ବକୁ ପାଳନ କରିବାର ଯେଉଁ ବିଧିବିଧାନ ସେ ମା ଷଷ୍ଠୀ ଦେବୀ ମଧ୍ୟ ତାଙ୍କୁ ବତେଇ ଦେଲେ ଏବଂ ସେଇଦିନଠାରୁ ଏଇ ଯେଉଁ କାଞ୍ଜି ଅଁଳା ପର୍ବର ପ୍ରଚଳନ ଅଧିକ ଭାବରେ ହେଲା। ତେଣୁ ଆପଣମାନେ ଜାଣିଲେ ଯେ କାଞ୍ଜି ଅଁଳା ପର୍ବ ସମ୍ପର୍କରେ। ତେଣୁ ଆଶା କରେ ଏଇ ଯେଉଁ ଆଲୋଚନାଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଓମ୍ ଷଷ୍ଠୀ ଦେବୀ ନମଃ।